ବେଲପଡ଼ାରେ ପତାଙ୍ଗୀ 2024 ଶିଶୁ ମହୋତ୍ସବର ଉତ୍ସାହଭରା ଆୟୋଜନ କରାଯାଇଥିଲା। ଏଥିରେ ଉପସ୍ଥିତ ମୁଖ୍ୟ ଅତିଥିମାନେ ଶିଶୁମାନଙ୍କୁ ପ୍ରେରଣା ଦେବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତଙ୍କୁ ଏକତ୍ରିତ ଉଦ୍ୟମ କରିବାର ଆହ୍ୱାନ ଦେଇ ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ।
ବଲାଙ୍ଗୀର ଜିଲ୍ଲାର ବେଲପଡା ସ୍ଥିତ ବି.ଆର୍. ମେହେର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ୱାଇସିଡିଏ, କେପିଲଟ, ଦେଶାଇ ଫାଉଣ୍ଡେସନ ଏବଂ ସନ୍ ଟ୍ରଷ୍ଟର ସଂଯୁକ୍ତ ଉଦ୍ୟମରେ ଶିଶୁ ମହୋତ୍ସବ ପତାଙ୍ଗୀ 2024 ଆୟୋଜିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନ ଅବସରରେ ଶିଶୁ ବିକାଶ ଓ ସୁରକ୍ଷା ଅଧିକାରୀ ଶ୍ରୀମତୀ ବିଦ୍ୟୁତ ପ୍ରଭା ନାଗ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ଅନନ୍ତ ପ୍ରଧାନଙ୍କ ସମେତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଏବଂ ସହକର୍ମୀ ନେତ୍ରୀ ରୋଶନୀ ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସହିତ ଉତ୍ସବର ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ୱାଇସିଡିଏର ସମ୍ପାଦକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମେହେର, ୱାଇସିଡିଏର ସଭାପତି ଡକ୍ଟର ମିତାଲି ମହାନ୍ତି ଏବଂ ସହକର୍ମୀ ଧନେଶ୍ୱର ପରୁଆ ଉପସ୍ଥିତ ହୋଇ ଶିଶୁମାନଙ୍କୁ ପ୍ରେରଣା ଦେବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେମାନଙ୍କୁ ଏକତ୍ରିତ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜିତ କରାଯାଇଥିଲା। ବିଭିନ୍ନ ସାମାଜିକ ସମସ୍ୟା ଯେପରିକି ଶିଶୁ ଅଧିକାର, ଗୁଣାତ୍ମକ ଶିକ୍ଷା ଓ ରୋଜଗାର, ପରିବାରର ଅନ୍ୟତ୍ର ସ୍ଥାନାନ୍ତର ଯୋଗୁଁ ଶିକ୍ଷା କ୍ଷେତ୍ରରେ ଆସୁଥିବା ସମସ୍ୟା ବିଷୟରେ ସଚେତନ ଶୋଭାଯାତ୍ରା କରାଯାଇଥିଲା। ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମୁକ୍ତ କରିବା ପାଇଁ ଗ୍ରାମାଞ୍ଚଳରେ ନାନା ପ୍ରତିଯୋଗିତା ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶିଶୁମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏନେଇ ୱାଇସିଡିଏର ସମସ୍ତ କର୍ମକର୍ତ୍ତାମାନେ ଉତ୍ସବକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭାବେ ଅଂଶ ନେଇଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।